ହାଇ ସାଙ୍ଗମାନେ, ସିମେଇକି କ୍ଷୀରି କଲାବେଳେ ଯେତିକି ମୋତେ ଭଲ ନ ଲାଗେ, ତାକୁ ଉପମା କଲେ ମୋତେ ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ନେଇଛି ଗୋଟେ ତାଟିଆ ସୁଜି। ତାପରେ କଡ଼େଇରେ ଦେଇଛି ଟିକେ ତେଲ। ତେଲ ଦେଇ ସାରିଲା ପରେ ସେଥିରେ ମୁଁ ଟିକେ ବାଦାମ ଦେଇକି ଭାଜି ଦେଇଛି। ବାଦାମ ଭଲ ଭାବେ ସେ ଭାଜି ଦେଇ ସାରିଲା ପରେ ସେ ଯେ ତେଲ ରହିଯାଇଥିଲା କଡ଼ାରେ, ତାକୁ ମୁଁ ସିମେଇ ଦେଇକି ଆଉ ଟିକେ ସେଇ ସିମେଇ ଗୁଡ଼ାକୁ ଭଲ ଭାବେ ଟିକେ ଭଜାଭଜି କରିଦେଲି। ତାକୁ ଭାଜି ସାରିଲା ପରେ ସେଇ ସିମେଇରେ ପାଣି ଦେଇଦେଲି ଟିକେ ସିଝିବା ପାଇଁ। ଯେହେତୁ ଏବେ ଭଜାରେ ହାଲକା ସିଝିଛି, ଫୁଲ୍ ସିଝିବା ପାଇଁ ମୁଁ ଟିକେ ଦେଇଦେଲି ପାଣି। ତାପରେ ସିଝି ଆସିଲା ପରେ ମୁଁ ତାକୁ ବେଲାକୁ କାଢ଼ି ନେଲି। ତାପରେ କଡ଼େଇରେ ଦେଲି ତେଲ, ତାପରେ ଦେଇଛି ସେଠି ଶୁଖିଲା ଲଙ୍କା, ତାପରେ ଜିରା, ତାପରେ ପିଆଜ। ପିଆଜକୁ ଭଲ ଭାବେ ଟିକେ ନାଡ଼ାନୁଡ଼ି କରିସାରିଲା ପରେ ସେଥିରେ ମୁଁ ଦେଇଛି ପନିପରିବା ସବୁ। ପରିବାରେ ରହୁଛି ମୋର ହେଲା, ପରିବାରେ ରହୁଛି ବିନ୍ସ, ମଟର ଛୁଇଁ, ଆଉ ହେଉଛି ଗାଜର ଆଉ ଫୁଲକୋବି। ତାପରେ ମୁଁ ଦେଲି ସେଥିରେ ହଳଦୀ, ତାପରେ ମୁଁ ଦେଲି ସେଥିରେ ଲୁଣ। ତାକୁ ଭଲ ଭାବେ ଟିକେ ନାଡ଼ିକି ଭଜାଭଜି କରିଦେଲି। ତାପରେ ମୋର ହାଲକା ହେଇ ଆସିଲା ପରେ ମୁଁ ତାକୁ ଫୁଲ୍ ସିଝେଇବା ପାଇଁ ସେଥିରେ ଦେଇଦେଲି ପାଣି। ପାଣି ଦେଇ ସାରିଲା ପରେ ସିଏ ପୁରା ମୋର ଭଲ ଭାବେ ସିଝି ଆସିଲା। ସିଝି ଆସିଲା ପରେ ମୁଁ ସେଥିରେ ପକାଇ ଦେଇଛି ଟିକେ ଧନିଆ ପତ୍ର। ଧନିଆ ପତ୍ର ହେଇ ଆସିଲା ପରେ ମୁଁ ସେଥିରେ ଦେଇଦେଇଛି ଟିକେ, ଆଉ ଟିକେ ନାଡ଼ି ଦେଇ ସାରିଲା ପରେ ମୁଁ ଦେଇଦେଲି ବାଦାମ। ତାପରେ ବାଦାମ ଦେଇ ନାଡ଼ି ସାରିଲା ପରେ ତାପରେ ମୁଁ ଦେଇଦେଲି ସେଥିରେ ସିଝା ହେଇଥିବା ସିମେଇ ସବୁ। ଛୋଟ ପିଲାମାନଙ୍କୁ ଖାଇବା ପାଇଁ କ୍ଷୀରି ଆଦୌ ହିଁ ଭଲ ଲାଗେନି, କିନ୍ତୁ ଏଇ ଟାଇପ୍ର ଥରେ ଉପମା କରିକି ଦିଅନ୍ତୁ, ଦେଖିବେ ପିଲାମାନେ ବହୁତ ସୁନ୍ଦର ଖାଇବେ। ହଁ, ଆଉ ଏଥିରେ ଆପଣମାନେ କ୍ୟାପ୍ସିକମ୍ ଟିକେ ପନିର ବି ପକାଇଦେଲେ ଛୋଟ ଛୋଟ ପିସ୍ କରି, ପିଲାମାନେ ସେଥିରେ ବହୁତ ହି ଖୁସି ହେବେ, ଖାଇବା ପାଇଁ ବି ବହୁତ ଭଲ ପାଇବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।